ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଜି ତ ଜାଣିଥିବେ, ଆଜି ହେଉଛି 22 ତାରିଖ, ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସେଇ ଖୁସିରେ ଆମେ ବି ଟିକେ ଭାବିଛୁ ଗାଧେଇ ପାଧେଇ ଆମ ଗାଁ ପାଖ ରାମ ମନ୍ଦିରକୁ ବି ଟିକେ ବୁଲିବାକୁ ଯିବୁ। ଅଯୋଧ୍ୟା ତ ଆମେ ଯାଇପାରିବୁନି, ଏତେ ବି ବଡ଼ ଲୋକ ନୁହଁ। ତଥାପି ଛୋଟକାଟିଆ ଲୋକ ଆମେ ହେଇକି ବି ଏଇ ଗାଁ ପାଖ ରାମ ମନ୍ଦିରକୁ ଟିକେ ବୁଲିବାକୁ ଯାଉଛୁ। ମୁଁ ଆଉ ଆମ ଭାଇ ଦୁଇ ଜଣ ମିଶିକି ଯାଉଛୁ। ଦେଖିବା ସେଠି କେମିତି ସଜାସଜି ହେଇଛି, ରାମ ମନ୍ଦିର ସେଠି କେମିତି ଦେଖାଯାଉଛି, ଆଜିର ଦିନରେ କେତେ ଲୋକ ସେଠି ହଉଛନ୍ତି, ସେଠି ଯାଇ ଟିକେ ଦେଖିବା। ବର୍ତ୍ତମାନ ମୁଁ ଏଇନା ଉଠିଲି, ତାପରେ ଟିକେ ଗାଧେଇ ପାଧେଇ ରେଡି ହେଇକି ବାହାରିବୁ ଆମେ ରାମ ମନ୍ଦିର ପାଇଁ। ତ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ଆମ ରାମ ମନ୍ଦିରରେ। ଆପଣମାନଙ୍କୁ ବି ଦେଖାଉଛି ରାମ ମନ୍ଦିର କେମିତି ହେଉଛି। ପ୍ରବଳ ଲୋକ ଭାଇ, ଭିଡ଼ ଯେ କୁହନି। ବୈଷ୍ଣବ ଦେବୀ ଇଏ ଦେଖିପାରୁଥିବେ, ପ୍ରବଳ ଭିଡ଼। ଲଗାଉନୁ। ଘିଅ ଆଣିଚୁଟି? ଦୀପ ଲଗାଉଛନ୍ତି କ୍ୟାମେରାମ୍ୟାନ୍।